ନମସ୍କାର friends, Jay Jagannath. Welcome to a new vlog. And ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି, ଦେଖ, ବର୍ତ୍ତମାନ ଟାଇମ୍ ହେଇଛି 8ଟା, ଓଲଟା ଦେଖାଯାଉଛି ନା, କ'ଣ କରିବି, ସେଲ୍ଫି କ୍ୟାମେରା କରୁଛି ତ ସେଥିପାଇଁ ଓଲଟା ଦେଖାଯାଉଛି। 8ଟା 22। ବର୍ତ୍ତମାନ ଟାଇମ୍ ହେଇଛି 8ଟା 22 ଆଣ୍ଡ ରାତି 8ଟା 22ରେ ଆଜିର ଭିଡ଼ିଓ ସୁଟ୍ ହେଉଛି, କାହିଁକିନା ଆଜି ଏବେ ଆଉ କିଛି ସମୟ ପରେ ମୋର ଯିବାର ଅଛି ଧବଳେଶ୍ୱର। କାଲି ଅଛି ବଡଓଷା। ଆଣ୍ଡ ଏଇ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି ବର୍ତ୍ତମାନ, ଏଇଟା ହେଉଛି ବଡଓଷା ପୂର୍ବ ଦିନ ରାତି। ଆଜି ସକାଳେ ଥିଲା ଏ ସିଫ୍ଟ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ସେଦିନ ଥିଲା ବି ଆଣ୍ଡ ମୁଁ କହିଥିଲି କି ତା ପରଦିନ ମୋର ଏ ଅଛି। ତ ଆଜି ହେଉଛି ସେଇଦିନ। ଆଜି ମୋର ଏ ସିଫ୍ଟ ଥିଲା, ତ ଏ ସିଫ୍ଟ ଡ୍ୟୁଟି ସାରିକି ଆସିକି ବର୍ତ୍ତମାନ ଟାଇମ୍ ହେଲା 8:30। ଆଣ୍ଡ ଯିବି ଯିବିନି ଯିବି ଯିବିନି ଏମିତି ହେଇକି ବର୍ତ୍ତମାନ ଗୋଟେ ସାଙ୍ଗ ଆସୁଛି, ତ ତାର ମୋର ଯିବୁ ବର୍ତ୍ତମାନ ଧବଳେଶ୍ୱର। ଆଜି ରାତିରେ ଯାଉଛୁ ବେସିକାଲି ବାଇକ୍ ନେଇକି, କାହିଁକିନା ସକାଳୁ ସକାଳୁ ପ୍ରବଳ ଭିଡ଼ ହେଇଯିବ ବଡଓଷା ଦିନ। ଆପଣମାନେ ଯେମିତିକି ଯିଏ ଯାଉଛନ୍ତି ସେମାନେ ନିଶ୍ଚୟ ଭାବରେ ଜାଣିଥିବେ କି ବଡଓଷାରେ ଧବଳେଶ୍ୱରରେ ପ୍ରବଳ ଭିଡ଼ ହେଇଯାଏ। ତ ସେଥିପାଇଁ ଆମେ ଆଜି ରାତି ରାତି ଯାଉଛୁ ଆଣ୍ଡ ସକାଳୁ ଠାକୁରଙ୍କର ଦର୍ଶନ କରିବୁ। ତ ସେଥିପାଇଁ ଭାବିଲି ଚାଲ ଟିକେ ଇଣ୍ଟ୍ରୋ କରିଦେଇଥାଏ, କାହିଁକିନା ସିଏ ଆସିଲେ ଆଉ ଟାଇମ୍ ମିଳିବ ନ ମିଳିବ, ତାପରେ ମୋ ଫୋନ୍ର ତ ଲୋ ଲାଇଟ୍ କଣ୍ଡିସନ୍ କୋଉଭଳିଆ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ଭାବିଲି ଚାଲ ଟିକେ ଇଣ୍ଟ୍ରୋ କରିଦେଇଥିବା। ତ ଏବେ ଆମେ ଯିବୁ 9ଟା ପାଖାପାଖି ଟାଇମ୍ରେ ଆମେ ବାହାରିବୁ ବର୍ତ୍ତମାନ, ସେ ଆସି ସାରିଲା ପରେ ବାହାରିବୁ ଧବଳେଶ୍ୱର ପାଇଁ। ଆଣ୍ଡ ଯିବା, ଦେଖିବା, ବାବାଙ୍କ ଦର୍ଶନ କରିବା। ବାବାଙ୍କ ଦର୍ଶନ ତ ଫୋନ୍ ତ ଆଲାଉ ନଥିବ ମନ୍ଦିର ଭିତରେ, ତଥାପି ଯାହା ବି ହବ ଆପଣମାନେ ଆଗକୁ ନିଶ୍ଚୟ ଭାବରେ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଭିଡ଼ିଓଟିକୁ ଫାଷ୍ଟ ନେଇକି ଲାଷ୍ଟ ନିଶ୍ଚୟ ଭାବରେ ଦେଖନ୍ତୁ। ଆଣ୍ଡ ଗାଇଜ୍, ଏଇଠି ମୋ ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣମାନେ ଯାଇକି ଫଲୋ କରିପାରିବେ ଯିଏ ବି ଫଟୋ ସବୁ ଦେଖିବା ପାଇଁ ଚାହୁଁଛନ୍ତି, କାହିଁକିନା ଭିଡ଼ିଓ ତ ଲେଟ୍ରେ ପୋଷ୍ଟ ହେଉଛି, ଫଟୋ ଆଗେ ପୋଷ୍ଟ ହେଉଛି ଇନଷ୍ଟାଗ୍ରାମରେ। ତ ଆପଣମାନେ ଯାଇକି ଫଲୋ କରିପାରିବେ ଯେଉଁମାନେ ଫଟୋ ଆଗୁଆ ଦେଖିବା ପାଇଁ ଚାହୁଁଛନ୍ତି, ଆଗୁଆ ଭିଡ଼ିଓ କ'ଣ ଆସିବା ପାଇଁ, ଭିଡ଼ିଓ କ'ଣ ଆସିବ କ'ଣ ନ ଆସିବ ଯିଏକି ଜାଣିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଯାଇକି ଫଲୋ କରିପାରିବେ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ରେଡି ହେଇଗଲୁ ଧବଳେଶ୍ୱର ଯିବା ପାଇଁ। ଚାଲ ଯିବା ଧବଳେଶ୍ୱର। ହଁ, ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି। ତ ପଛପଟେ ଗାଡ଼ି ଆମର ବାହାରୁଛି। ଫାଇନାଲି ଆମର ଏଇଠି ପେଟ୍ରୋଲ ପଡ଼ିଗଲା ଜିଓରେ, ଦେଖ। ତ ଟାଙ୍କିରେ ଟିକେ ପେଟ୍ରୋଲ ପକେଇକି ବର୍ତ୍ତମାନ ବାହାରିବୁ ଆଗକୁ। ଆଉ
2,000 years later.
Finally ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ମଙ୍ଗୁଳି ଛକ। ଆଣ୍ଡ ଏଇଠି ଟିକେ ଆମେ ଚା ବ୍ରେକ୍ ନେଇଛୁ, ତ ଚା ଟିକେ ପିଇକି ତାପରେ ଯିବୁ। ଆଉ ଏଠି ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ମଙ୍ଗୁଳି ଛକ ଓଭରବ୍ରିଜ୍ ତଳେ, କିନ୍ତୁ ଏଠି ଆମର ଡାଇରେକ୍ଟ ବାଟ ନାହିଁ ଯେ ସେପଟକୁ ଯିବା ପାଇଁ। ତ ଏଇ ଯେଉଁ ଓଭରବ୍ରିଜ୍ ଅଛି ଏଇଥିରେ ଯିବା ପାଇଁ ପଡ଼ିବ। ଆଣ୍ଡ ସେଥିପାଇଁ ଯିବାକୁ ପଡ଼ିବ ଟିକେ ପଛକୁ। ନିଦ ଲାଗିଲାଣି? ତ ଟିକେ ପଛକୁ ଯିବା ପାଇଁ ପଡ଼ିବ, ତ ପୁଣି ଟିକେ ପଛକୁ ଫେରିକି ଆମକୁ ରିଟର୍ନ ଆସିବାକୁ ପଡ଼ିବ ଏଇ ଓଭରବ୍ରିଜରେ ଯିବା ପାଇଁ ହେଲେ। ତ ଚାଲ ଯିବା, ଯିବା ରେଡ଼ି ସାର୍? ଆଗରେ ଆଉ ଷ୍ଟାଣ୍ଡ ନାହିଁ। ସୋ ଗାଇଜ୍, ଫାଇନାଲି ଆମ ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ରହିଗଲା। ଦେଖିପାରୁଥିବେ କେତେ ବଡ଼ ଷ୍ଟାଣ୍ଡ। ଆଣ୍ଡ ଆମ ଗାଡ଼ି ଏଇଠି ବର୍ତ୍ତମାନ ରହିଗଲା, ହେଲମେଟ୍ ବି ଗାଡ଼ିରେ ଲଗେଇଦେଲୁ। ତ ଚାଲ ଯିବା ବାବାଙ୍କ ପାଖକୁ। ସୋ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଧବଳେଶ୍ୱର। ଆଣ୍ଡ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକି ଏବେ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ। ତ ମନ୍ଦିର ଏପଟରେ, ମାନେ ପୋଲ ଏପଟେ ବାଇକ୍ ରଖିବା ପାଇଁ ପଡ଼ୁଛି, ରଖିକି ବର୍ତ୍ତମାନ ଯାଉଛୁ ଚାଲି ଚାଲି। ଆଣ୍ଡ ଗାଇଜ୍, ଦେଖିପାରୁଥିବେ ଧବଳେଶ୍ୱର ପାଇଁ ପୁରା ବଡଓଷା ପାଇଁ ଦୋକାନ ଫୋକାନ ସବୁ ପୁରା ବସିଯାଇଛି। ତ ଚାଲ ଯିବା ଭିତରକୁ ଦେଖିବା। ଆଉ କ'ଣ ସବୁ 50 ତମର? କ'ଣ 40 50 ଏଠି କହୁଥିଲେ, ଏଠି ସବୁ 50। ଫାଇନାଲି ଏଇଠି ଆମର ନଡ଼ିଆ କଦଳୀ ଟିକେ କିଣି ନେଲୁ ଏ ଭାଇଙ୍କ ପାଖରୁ। ଭିତରେ ରେଟ୍ ଅଧିକ ଥିବ ନା ସେଥିପାଇଁ। ଭାଇ, ଭିତରେ ରେଟ୍ ଅଧିକ ଥିବ ନା? ଭାଇ ନିଲାମ ଦୋକାନ ସବୁ। ତ ଏବେ ଆମେ ଟିକେ ଖାଇବା ଧବଳେଶ୍ୱର ସ୍ପେଶାଲ ଦହିବରା। ଏ ଧବଳେଶ୍ୱର ଦହିବରା ସ୍ପେଶାଲ ନା କଟକର ସ୍ପେଶାଲ? କଟକ ନା? ଧବଳେଶ୍ୱର ସ୍ପେଶାଲ ଦହିବରା ଏସବୁ ବିନା ପିଆଜ ରସୁଣ ନା? ବଡଓଷା ପାଇଁ ନା ସବୁବେଳେ? ସବୁବେଳେ ବିନା ପିଆଜ ରସୁଣ। ବଢ଼ିଆ ତ ଲଙ୍କା ଦେଇକି ପୁରା ଗାର୍ନିସିଂ କରୁଛ ଭଲ ଭାବରେ। ଚାଲ ଗାଇସ୍, ସେପଟକୁ ଯିବା ପୂର୍ବରୁ ତ ଏପଟେ ଆମେ ଭାବିଲୁ ଚାଲ ଟିକେ ଦହିବରା ଖାଇ ଦେଇଯିବା, କାହିଁକିନା ଘରୁ ଆମେ ଖାଇକି ଆସିଥିଲୁ 9ଟାରେ। ତ ଏବେ ଟାଇମ୍ ବର୍ତ୍ତମାନ ହେଲାଣି 12ଟା 9, ମାନେ ଅଲରେଡ଼ି
ଭୋକ ବି ଲାଗିଲାନି।
ଭୋକ ଜୋର ଲାଗିଲାଣି, ତ ସେଥିପାଇଁ ଭାବିଲି ଚାଲ ଟିକେ ଦହିବରା ଖାଇଦେଇ ଯିବା। ତ ଏଠି ଭାଇଙ୍କ ପାଖରୁ ଟିକେ ଏଇଠି ଦହିବରା ଖାଇଦେଇକି ତାପରେ ସେପଟକୁ ପଳେଇବା। 12ଟା ଅଲରେଡ଼ି ବାଜିଗଲାଣି, ମାନେ ଅଲରେଡ଼ି ବଡ଼
ତ ତୁଟେ ଦେଖେନ ହେଲମେଟ ନଗେଇ।
ଚୁଟି ଏମିତି ଟେକି ଦଉନୁ, ହେଇଗଲା, ଏମିତି ବାଳ କାଟିବୁ ଯେମିତି ଟେକି ଦେଲା ବେଳକୁ ହେଇଯିବ ହେଲା। ତ ଚାଲ ଦହିବରା ଟିକେ ଖାଇଦେଇକି ତାପରେ ଯିବା ସେପଟକୁ ଆଉ। ସୋ ଫାଇନାଲି ଗାଇଜ୍, ଆମର ଆସିଗଲା ଧବଳେଶ୍ୱର ସ୍ପେଶାଲ ଦହିବରା, ପୁରା ଗରମା ଗରମ। ଭାଇ ଭଲସେ ବାଗେଇ ଦେଇଛନ୍ତି ପୁରା ସେଉ ଫେଉ ପକେଇକି, ବିନା ପିଆଜ ରସୁଣ। କେମିତି ଲାଗୁଛି ସାର୍?
ଅଛି ଟିକେ ଯା ଆଉ।
ଅଛି। ଆଉ ଭାଇ ପର୍ବରେ ଖାଇବ ଫେଷ୍ଟିଭାଲ ଟାଇମରେ, ଆଉ ନର୍ମାଲ ଟାଇମରେ ଟିକେ ଅଲଗା ଅଲଗା ହବ ନା କ'ଣ କହୁଛ ଭାଇ? ତ ଚାଲ ଖାଇବା।
ପିଆଜ ନ ପଡ଼ିଲେ ମାଗଲେ ଯା।
ପିଆଜ ହଁ ଦିନେ ଅଧେ ନ ଖାଇଲେ କ'ଣ ହଉନି। ତ ଗାଇଜ୍, ଫାଇନାଲି ଆମର ମସ୍ତ ଖାଇବା ଟିକେ ହେଇଗଲା ଦହିବରା, ଯାହାର ମୂଲ୍ୟ ମାତ୍ର ଥିଲା 40 ଟଙ୍କା, ମାତ୍ର 40 ଟଙ୍କା, କିନ୍ତୁ ଫୁଲି ଲୋଡେଡ୍ ଥିଲା ଫୁଲ୍ ଭାଇ। 40 ଟଙ୍କା ପୁରା ପେଟ ଫୁଲ୍ ଦେଇଥିଲା ଭାଇ। ଆଣ୍ଡ ତ ଖାଇକି ସାରିକି ଆମେ ଯାଇଥିଲୁ ଏବେ ଟିକେ ବ୍ରସ୍ ଫ୍ରସ୍ ଆଣିନଥିଲୁ, ତ ବ୍ରସ୍ ଫ୍ରସ୍ ଟିକେ କିଣିକି ଏବେ ଆଣିକି ଆସିଲୁ ଦାନ୍ତ ଘଷିବା ପାଇଁ। ମୋର ମନେ ନଥିଲା, ସେ ତ ଆଣିକି ଆସିছে କିନ୍ତୁ ମୋର ମନେ ନଥିଲା, ଛାଡ଼ି ଦେଇ ଆସିଥିଲି, ମନେ ନାହିଁ ଭାଇ। ଭକୁଆ କ'ଣ ରହିବ। ଯାଉଛୁ ବର୍ତ୍ତମାନ ପୋଲରେ, ଦେଖିପାରୁଥିବେ ଏଇଟା ହେଉଛି କଂକ୍ରିଟ୍ ବ୍ରିଜ୍, ଯୋଉଟାକି ହେଇଗଲାଣି 3-4 ବର୍ଷ ହେଇଗଲାଣି, କଂକ୍ରିଟ୍ ବ୍ରିଜ୍ ହେଇଗଲାଣି। ତ ଏଥିରେ ଯାଉଛୁ ସେପଟକୁ, ତ ଚାଲ ସେପଟେ ପହଞ୍ଚିଲା ପରେ ଦେଖାଯିବ। ଆଣ୍ଡ ଦେଖ ଚାରିକଡ଼ ପୁରା ଜାଲି ଦେଇ ଦେଇଛନ୍ତି, ଏଇଟା କେବଳ ବଡଓଷା ସ୍ପେଶାଲ ଦିଆହେଇଛି ଆଗରୁ।
ଏ ଝୁଲା ପୋଲ ନାଇଁ କି?
ହଁ, ଝୁଲା ପୋଲଟା ସେପଟେ ରହିଲା ଡାହାଣ ପଟେ। ତ ଗାଇଜ୍, ଯେମିତି ଆପଣ ଦେଖିପାରୁଥିବେ ପୁରା ଦେଖ ବାଉଁଶ ପୁରା ବାନ୍ଧି ଦେଇଛନ୍ତି ପୋଲରେ ଲୋକଙ୍କ ସେଫ୍ଟି ପାଇଁ ପୁରା। ଆଣ୍ଡ ଏପଟେ ବାରିଗେଟ୍ ବି ଦିଆହେଇଛି। ଆଣ୍ଡ ସେଇପଟେ ଏଇଟା ହେଉଛି ଝୁଲା ପୋଲଟା। ତ ଏଇଟା ରାତିରେ ଦେଖାଯାଉନି, ଦିନରେ ଦେଖାଯିବ। ଏଇଟା ଝୁଲା ପୋଲଟା ଡାହାଣ ପଟେ ଏଇଟା। ହାଏ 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 ହାଏ, ଲାଇଟ୍ ଜଳୁନି। ଆଣ୍ଡ ହେଉଛି ଆମର ମନ୍ଦିର, ଦେଖ ମନ୍ଦିର, ଦେଖ ଲାଇଟ୍ ଜଳୁଛି, ଗୋଲାପୀ କଲର ଲାଇଟ୍ଟା ଜଳୁଛି ନା, ସେଇଟା ହେଉଛି ମନ୍ଦିର। ତ ମୁଁ ଯିବାର ଅଛି ସେଇଠିକି ବର୍ତ୍ତମାନ। ଚାଲ, ଯାହା କଂକ୍ରିଟ୍ ବ୍ରିଜ୍ଟା ହେଇଗଲା ଟିକେ ଭଲ ହେଲା। ନର୍ମାଲ ଟାଇମ୍ରେ ପୁରା ମନ୍ଦିର ପାଖକୁ ଗାଡ଼ି ନେଇକି ଆସି ଯାଉଥିଲା, କିନ୍ତୁ ଏବେ ଗାଡ଼ି 1 କିଲୋମିଟର ଦୂର ରଖିବା ପାଇଁ ପଡ଼ୁଛି। ଚାଲ ଗାଇଜ୍ ଯିବା ସେପଟକୁ, ସେପଟକୁ ଗଲା ପରେ ତାପରେ ମୁଁ ଦେଖାଉଛି। ଗାଇଜ୍ ଫାଇନାଲି ଆମେ ପୋଲର ଏପଟ ମୁଣ୍ଡରେ ପହଞ୍ଚିଗଲୁ। ଆଣ୍ଡ ଏଠି ଏତେ ଜୋରେ ସାଉଣ୍ଡ ହେଉଛି ନା, ତ ଶୁଣାଯିବା ଅସ୍ପଷ୍ଟ। ଗାଇଜ୍ ଦେଖ ଏପଟେ କେତେ ସାରା ଲୋକ, ଯିଏ ଯୋଉଠି ପାରିଲା ସେଇଠି ବସି ପଡ଼ିଲା, ଶୋଇପଡ଼ିଲା। କେତେ ଲୋକ ଦେଖ ବସିଛନ୍ତି। 12ଟା ବାଜିଛି, ଲୋକ ଆସିକି ବର୍ତ୍ତମାନ ଲାଇନ୍ ଲାଗିଛନ୍ତି ଏଠି। କ'ଣ କରିବୁ କଣ, ପୁରା ହେଠୁ ବଜାଇଛନ୍ତି ଏପର୍ଯ୍ୟନ୍ତ। ସେପଟେ ଲାଇନ୍ଟା ଆଗେ ଏଇପଟେ ହୁଏ, ଏଇପଟେ ଯୋଉ ଇଏଟା ଏଇପଟେ ଆଗେ ଲାଇନ୍ ହୁଏ, ଏ ସିଧାଟା। କିନ୍ତୁ ଏବେ ଦେଖିଲା ବେଳକୁ ଏପଟେ ହେଉଛି, ସେପଟେ। ଏତିକି ବେଳକୁ ଗାଧେଇକି ବସିବୁ ନା ଏବେ? ଏଇ ବର୍ତ୍ତମାନ ଆସିକି ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ଆଣ୍ଡ ଇଏ ଏଠି ଶୋଇପଡ଼ିଲା ଆସିକି। ଚାରିଆଡ଼େ ଲୋକ ପୁରା ପ୍ରବଳ ଭର୍ତ୍ତି, ମାନେ ବସିବା ପାଇଁ ଜାଗା ନାହିଁ, ଶୋଇବା ପାଇଁ ଜାଗା ନାହିଁ, କିଛି ନାହିଁ। ବର୍ତ୍ତମାନ ଟାଇମ୍ ହେଉଛି ରାତି 2ଟା। ରାତି 2ଟାରୁ ଲୋକ ସେପଟେ ଲାଇନ୍ରେ ବସୁଛନ୍ତି, ଆମେ ଆମର ଏପଟେ ଆସିକି ବସିଛୁ। ମାନେ ବସିବା ପାଇଁ ଗୋଟେ ଜାଗା ନାହିଁ। ତ ପୁରା ଲାଷ୍ଟ ମୁଣ୍ଡରେ ଆମେ ଆସିକି ବସିଛୁ ଏଠି। ଦେଖ କେତେ ଲୋକ, ଯିଏ ଯୋଉଠି ପାରୁଛି ଶୋଇପଡ଼ୁଛି। ସେମିତି ନାହିଁ ରାସ୍ତାଘାଟ ଭଲ ମନ୍ଦ କିଛି ନାହିଁ, ଯିଏ ଯୋଉଠି ପାରିଲା ଶୋଇପଡ଼ିଲା। ପୁରା ଫୁଲ୍ ଚାରିଆଡ଼େ ଏଇଭଳିଆ ଅବସ୍ଥା। ନିଦ ପୁରା ଭୟଙ୍କର ଲାଗିଲାଣି, ଆଖି ପୁରା ନାଲି ପଡ଼ିଗଲାଣି, କିନ୍ତୁ ଶୋଇ ହବନି। ଶୋଇବୁ ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି, ତ କ'ଣ ହବ କିଛି ଜଣା ନାହିଁ।
2,000 years later.
Finally ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ଆଣ୍ଡ ଏବେ ଗାଧେଇକି ଜଷ୍ଟ ଆମେ ଆସିଲୁ। ତ ଗାଧେଇଲା ଟାଇମ୍ରେ ଫୋନ୍ଟା ଟିକେ ଚାର୍ଜ ବସେଇଥିଲେ, ତ ସେଥିପାଇଁ ଭିଡ଼ିଓଟା କରିପାରିନି। ତ ଦେଖିପାରୁଥିବେ ଏବେ ଜଷ୍ଟ ଆମେ ଗାଧେଇକିନା ବର୍ତ୍ତମାନ ରେଡ଼ି ହେଲୁ। 4ଟା ହେଲାଣି ଆଣ୍ଡ ଲାଇନ୍ ପୁରା ଲମ୍ବା, ମାନେ ଅଲଗା ପ୍ରକାର ଲାଇନ୍ ପୁରା ଲାଗିଗଲାଣି। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯାଇକି ଦେଖାଉଛି କେତେ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଲାଣି। ଗାଇଜ୍ ଦେଖିପାରୁଥିବ କେତେ ଲମ୍ବା ଲାଇନ୍ ଭାଇ, ପୁରା ସେ ଉପର ପର୍ଯ୍ୟନ୍ତ ପୁରା କେତେ ଲମ୍ବା ଲାଇନ୍ ବି, ପୁରା ହେଭି ଲାଇନ୍।
ବାବାଙ୍କ ମନ୍ଦିର ପାଖରେ। ନନା, ଗଜ କଣ ନଉଛନ୍ତି? ଗୋଟା ନଉଛନ୍ତି ଗଜ ଦିଟା? ଆଜ୍ଞା, 20 ଟଙ୍କା। କମ ହବନି? 10 ଟଙ୍କା ଲେଖା ନଉନା। ଆଜ୍ଞା, ବିନା ପୁର।
ଡାକିଲେ ନିଦ ଛାଡ଼ିବ।
ଆଚ୍ଛା, ଠିକ ଅଛି। କେତେ ହବ ନନା? ସବୁ ଏପଟେ ଆମର ବହୁତ ଟାଇପର ଭୋଗ ଦୋକାନ ସବୁ ଲାଗିଛି। କେତେଟା ହେଲା? 6ଟା 6, 6ଟାରେ ଆନ୍ତା ଦର୍ଶନ ହେଲା ଫାଇନାଲି। ପୁରା ଦିନ ହେଇଯାଇଛି ଚାରିଆଡ଼େ ଏବେ ପୁରା ଦିନ। ଧବଳେଶ୍ଵରଙ୍କର ଦର୍ଶନ ଏବେ ସରିଗଲା ଆଣ୍ଡ ଏବେ ଆମେ ଚାଲିଲୁ ଘରର ଅଭିମୁଖେ। ଘରକୁ ଯିବା ନା ଏବେ ଆଉ କୁଆଡ଼େ ଯିବା? କଣ ଖାଇବୁ ମାଉସୀ? ଜୟ। ଦହିବରା ତ ସବୁଆଡ଼େ। ଆଉ ଖାଲି ପାଦରେ ଜୋତା ଷ୍ଟାଣ୍ଡକୁ ଯିବା। ଜୋତା ଷ୍ଟାଣ୍ଡରେ ଜୋତା ନେଇକି ତାପରେ ବଢ଼ିଆ ଆଗକୁ। କାଲି ରାତିରେ ଗୋଟେ ସବୁ ବନ୍ଦ ଥିଲା ଦୋକାନ ଗୁଡ଼ା ନା, ଆଉ ସକାଳୁ ସବୁ ଖୋଲା ହେଇଛି। ଆଉ କ'ଣ ଭୋରୁ ଭୋରୁ ଖୋଲା ହେଇଛି ଏ ଦୋକାନ? କୋଉଠି ସବୁ ଦୋକାନ କାଲି ରାତିରେ ଖୋଲା ଥିଲା, ଏଇଟା ବନ୍ଦ ଥିଲା। ଦହିବରା, ଫ୍ରେଶ୍ ଦହିବରା ଆସିଛି ସକାଳୁ ସକାଳୁ। କାଲି ଦୀର୍ଘ 2.5 ଘଣ୍ଟା ପରେ ଠାକୁରଙ୍କର ଦର୍ଶନ ସରିଲା। ତ ଏବେ ଜୋତା ବି ପିନ୍ଧି ଦେଇଛୁ ଆଣ୍ଡ ଭୋଗ ବି ସରିଯାଇଛି। ତ ଏବେ ଯାଉଛୁ ବର୍ତ୍ତମାନ, ବାହାରିଲୁ ବର୍ତ୍ତମାନ ଘରକୁ। ବଞ୍ଚିଚିକି ଥିଲେ ପୁଣି ବର୍ଷେ ଯାଇକି ଆର ବର୍ଷ ଆସିଲେ ଯାଇକି ବାବାଙ୍କର ଦର୍ଶନ ମିଳିବ। ଲୋକ ଦେଖ କେତେ ଲୋକ, ଏବେ ବି ଲୋକ ଲାଇନରେ ଆସୁନାହାନ୍ତି, କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ତ ତଳୁ ଛିଡ଼ା ହେଇଥିଲୁ, କିନ୍ତୁ ଏବେ ଦେଖ କେତେ ଲୋକ ଲାଇନରେ ଲଗେଇ ଆସୁଛନ୍ତି ଏବେ। ଭାଇ ସାହେବ, ଏମାନେ ଦର୍ଶନ କରୁ କରୁ କେତେବେଳେ ହେଇଯିବ? 10ଟା, 9ଟା ତ କମ୍ପଲସରି ଚାଲ, 9ଟା ତ ବାଜିଯିବ ଏମାନେ ଦର୍ଶନ କରୁ କରୁକା। ପୁରା ପୋଲରୁ ପୁରା ଲାଗିଯାଇଥିବ ସେ ମୁଣ୍ଡ ପର୍ଯ୍ୟନ୍ତ ମଜା ଲାଗୁଛି। ଏତେ ଲମ୍ବା ଲାଇନ୍। ଇଏ 10ଟା, ଆଉ ସକାଳୁ ଆସିଲେ ଏଇ ପ୍ରୋବ୍ଲେମ୍। ଅଧା ହେଲାଣି ବ୍ରିଜ୍ର, ଅଧା ହେଲାଣି, ଏବେ ଲାଇନ୍ ସରିନି। ସନରାଇଜ୍ ଫାଇନାଲି ଗାଇଜ୍, ଏଇଠି ଆମର ଲାଇନ୍ ଏଣ୍ଡ ହେଇଛି। ପୁରା ପୋଲ ହିଁ ମୁଣ୍ଡରେ ଏତିକି ଲମ୍ବା ଲାଇନ୍। ଶଳା, ଏତିକି ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଆସିଥାନ୍ ନା ବେ? ହାଁ, ଏତିକି ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଆସିଥାନ୍ ନା?
ଆସିନେ ବୋଲି ଆସିକିରି ଆସିଲି ରାତିରେ।
ଓହୋ, ରାତିରେ ଆସିଥିଲେ ବୋଲି ତ ଆମେ ଆରାମସେ ଦର୍ଶନ କରିକି ବର୍ତ୍ତମାନ ରିଟର୍ନ କରୁଛନ୍ତି। ଯଦି ରାତିରେ ନ ଆସିଥାନ୍ତେ ତାହେଲେ ଏଇଠୁ ଯିବାକୁ ପଡ଼ିଥାନ୍ତା। ଏମାନେ ଯାଉଛନ୍ତି, ଏଇଠୁ ଯିବାକୁ ପଡ଼ିଥାନ୍ତା ଆମକୁ। ଫାଇନାଲି ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇଗଲା। ଗାଇଜ୍, ଏବେ ଆମେ ଆସିଛୁ ଆମର ଯୋଉ ଝୁଲା ପୋଲ ଥିଲା ନା, ତ ସେଇପଟକୁ ଏବେ ଆମେ ଆସିଛୁ।
କେହି ଆସୁନାହାନ୍ତି, ଆମେ ଆସିଛୁ ଆଉ।
ସେ ହଁ, ଲୋକ କେହି ଆସୁନାହାନ୍ତି ବୋଲି ଆମେ ଆସୁନି। ଆକ୍ଚୁଆଲି ଏପଟେ ଆମେ ଟିକେ ପୋଲ ଦେଖିବା ପାଇଁ ଆସିଲୁ। ଚାଲ, ଆସୁଛୁ ତ ଏକାଥରେ, ଚାଲ ଝୁଲା ପୋଲଟା ଦେଖିଦେଇ ଯିବା।
ତ ପୂର୍ବରୁ ନା ଏଇପଟେ ସବୁ ଥିଲା ଏ ଦୋକାନ ଫୋକାନ ସବୁ, ପୂର୍ବରୁ ଏଇପଟେ ହିଁ ଥିଲା। ଏବେ ସବୁ ସେପଟକୁ ପଳେଇଛି। ଆମର କଂକ୍ରିଟ ବ୍ରିଜ ହେଲା ପରେ ସବୁ ସେପଟକୁ ପଳେଇ ଯାଇଛି, କିନ୍ତୁ ପୂର୍ବରୁ ସବୁ ଏଇପଟେ ହିଁ ଥିଲା। ତ ସେଥିପାଇଁ ଚାଲ ଚାଲ ଟିକେ ପୋଲ ବର୍ତ୍ତମାନ ଦେଖିଦେଇ ଆସିବା। ଏତେ କଷ୍ଟ କରିକି ମଣିଷ ଆସିଥିଲା, ବାବାଙ୍କ ଦର୍ଶନ ତ ଭଲସେ ଭଲସେ ହେଇଗଲା, ଭଲରେ ଭଲରେ। ତ ଚାଲ ଟିକେ ପୋଲ ଦର୍ଶନ କରିଦେବା, ଝୁଲା ପୋଲ ଯୋଉଥିପାଇଁ ଫେମସ୍ ଧବଳେଶ୍ୱର। ଗାଇଜ୍, ଦେଖିପାରୁଥିବେ ଏଇପଟେ ପ୍ରଥମେ ଫାଷ୍ଟ ଯୋଉ ଧବଳେଶ୍ୱର ଯିବା ପାଇଁ ବାଟ ଏଇପଟେ ହିଁ ଥିଲା। ଆଣ୍ଡ ଏପଟେ ଡଙ୍ଗା ବାଟ, ଏଇପଟେ ଝୁଲା ପୋଲ ବାଟ ଫାଷ୍ଟ ଥିଲା। ତ ଏବେ କିଛି ବି ନାହିଁ, ଏବେ କିଛି ନାହିଁ, ପୁରା ଫାଙ୍କା ଫାଙ୍କା। ସେପଟେ ହେଇଗଲା ପରେ ଏପଟେ ଟୋଟାଲ ବନ୍ଦ। ଭକ୍ତଗଣଙ୍କ ସୁରକ୍ଷା ଦୃଷ୍ଟିରୁ ଝୁଲା ସେତୁ ଯାତାୟାତ ନିଷେଧ। ସୋ ଗାଇଜ୍, ଫାଇନାଲି ଏପଟେ ଆମର ଛାଡ଼ିଲେନି ଉପରକୁ, ତ ସେଥିପାଇଁ ଏଇଠୁ ଦେଖେଇ ଦେଉଛୁ। ଦେଖ, ଏଇଟା ହେଉଛି ଆମ ଧବଳେଶ୍ୱରର ଝୁଲା ପୋଲ। ପ୍ରଥମେ ଏଇ ପୋଲ ଦେଇକି ସମସ୍ତେ ଯିବା ଆସିବା କରୁଥିଲେ, କିନ୍ତୁ ଏ ପୋଲ ଖରାପ ହେଲା ପରେ ତାପରେ ନୂଆ ପୋଲ ଆମର ହେଇଗଲା ଏଇ ପୋଲ। ଦେଖ ଏପଟେ ବର୍ତ୍ତମାନ ଏଇପଟେ ଦେଇକି ଲୋକ ସବୁ ଯିବା ଆସିବା କରୁଛନ୍ତି। ଆଣ୍ଡ ଇଏ ହେଉଛି ଆମର ନଦୀ, କେତେ ସୁନ୍ଦର ଭ୍ୟୁ ନା ଦେଖ। ଏପଟେ ଝୁଲା ପୋଲ, ଚାରିକର ନଦୀ, ଆଣ୍ଡ ଏପଟେ ଆମର କଂକ୍ରିଟ ପୋଲ, ପୁରା ପାଖାପାଖି। କଂକ୍ରିଟ ପୋଲ ଲୋକ ମେଞ୍ଚା ମେଞ୍ଚା, ନହେଲେ ଏଇ ପୋଲ ଏବେ ଝୁଲିଥାନ୍ତା। ଏଇ ପୋଲ ଯେତେବେଳେ ଯିବେ ନା ପୁରା ଦୋହଲିବ ପୋଲ, ଏମିତି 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 ପୁରା ଦୋହଲିବ। ଆଣ୍ଡ ଏପଟେ ବୋଟିଂ ଫୋଟିଂ ବି ହେଉଛି ବୋଧେ। ବୋଟିଂ ହେଉଛି? ଏପଟେ ବୋଟିଂ ଫୋଟିଂ? ନା, ମୋତେ ପାଣିକି ଡର ଲାଗେ। ହଁ, ଛୋଟ ଛୁଆ ଆଉ। ତ ଏପଟେ ବୋଟିଂ ଫୋଟିଂ ହେଉଛି, ଆପଣ ଚାହିଁଲେ ଏଠିକି ଆସି ବୋଟିଂର ମଜା ବି ନେଇପାରିବେ। ବଟ୍ ଆମେ ନେବୁନି, କାହିଁକିନା ମୋତେ ପାଣିକି ଡର ଲାଗେ। ସୋ ଚାଲ, ଧବଳେଶ୍ୱର ବୁଲା ବର୍ତ୍ତମାନ ହେଇଗଲା ଗାଇଜ୍, ଯିବା ଏବେ ଘରକୁ। ଚାଲ। ଫାଇନାଲି ଆମର ଧବଳେଶ୍ୱର ପାଖରୁ ଆସିକି ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଆଣ୍ଡ ଆମ ଗାଡ଼ି ଦେଖିପାରୁଥିବେ ଏମିତି ଅଛି। ଆଣ୍ଡ ଭୋଗ ବି ଆମର କିଣା ସରିଗଲା, ତ ବ୍ୟାଗରେ ଅଛି ଭୋଗ, ଆଉ ଗାଡ଼ିରେ ଯାଉ ହେଲମେଟ୍ ଫେଲମେଟ୍ ସବୁ ସଲାମତ ଅଛି। ବହୁତ ଶୀଘ୍ର ଏ ବର୍ଷ ଆମର ସରିଗଲା କାମ। ଆଣ୍ଡ ଗାଇଜ୍ ଦେଖ, ଲୋକ ଏବେ ବି ଯାଉଛନ୍ତି। ଆଣ୍ଡ ବାଇକ୍ ପୁରା ଫୁଲ୍, ବାଇକ୍ 70 ଟଙ୍କା, ଠିକ୍ ଅଛି। ଗୋଟେ ବାଇକ୍ ଗୋଟା 70 ଟଙ୍କା ଦେଇକି ଆମେ ରଖିଥିଲୁ ଷ୍ଟାଣ୍ଡରେ। ଆଣ୍ଡ ଏଠି କେତେ ବାଇକ୍ ଅଛି ଦେଖ, ତ ସେଇ ଅନୁସାରେ ଆପଣମାନେ ହିସାବ କରିପାରୁଥିବେ କି କେଉଁ ଟାଇପ୍ର ଭାଇ ବିଜନେସ୍ ଏଠି ଚାଲୁଛି, ପୁରା ଅଲଗା ପ୍ରକାର ବିଜନେସ୍ ଏଠି। ତ ଚାଲ ଏବେ ବାହାରିବା